ଜୟ ଜଗନ୍ନାଥ। ମୁଁ ମାନସୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଦ୍ୟା ମାନସୀ ଓଡ଼ିଆ ବ୍ଲଗ୍ସକୁ। ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ଗୋଟେ ବହୁତ ଭଲ ଜିନିଷ ଦେଖେଇବି। ଆଜି ମୁଁ ପ୍ରଜାପତି ବ୍ରହ୍ମକୁମାରୀ ଆଶ୍ରମ ଯେଉଁ ଅଛି ଆମର CDA sector 10ରେ, ସେଠି କେମିତି ଦୁର୍ଗା ପୂଜା ହେଇଥିଲା। ଆଉ ସେଠି ମାନେ କୌଣସି ମୂର୍ତ୍ତି ନୁହଁ, ସେଠି ମାନେ ଯେଉଁ ଦେଖନ୍ତୁ ଝିଅମାନେ କେମିତି ଧ୍ୟାନରେ ବସିକି କେମିତି ତାଙ୍କର ଧ୍ୟାନ ବଳରେ ଏମିତି ଦୁର୍ଗା, ସରସ୍ୱତୀ, ଲକ୍ଷ୍ମୀ ହେଇଥିଲେ। ଆଉ ସେଇଟା ଦେଖନ୍ତୁ। ତା ସହିତ ଦେଖନ୍ତୁ କେତେ ସୁନ୍ଦର ଏକ୍ଜିବିସନ୍ ସେଠି ପଡ଼ିଥିଲା। ଏକ୍ଜିବିସନରେ କ'ଣ ସେ ଯେଉଁ ଏକ୍ଜିବିସନ୍ ଦେଖାଯାଉଥିଲା, ତାର ଅର୍ଥଟା କ'ଣ, ସେଇଟା ବି ସେମାନେ ସବୁ ବଢ଼ିଆ ସେ ବୁଝାଉଥିଲେ। ଆଉ ବହୁତ ସୁନ୍ଦର ଜିନିଷଟିଏ, ମୁଁ ବି ପ୍ରଥମ ଥର ପାଇଁ ଦେଖିଲି ଆଉ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିବି, ଆପଣମାନେ ବି ଦେଖିଲେ ଖୁସି ହେବେ। ତ ସେଥିଲାଗି ଦେଖନ୍ତୁ କେତେ ଭଲ ଜିନିଷ ଆଉ ଏନ୍ଜୟ କରନ୍ତୁ।
ସବୁ ଏମିତି ଅଛନ୍ତି, ବୁଝଉଛନ୍ତି। ଏମିତି ବୁଝଉଛନ୍ତି।
ଚାଲ। ମୁଁ ସିଡ଼ିଏରେ ଏତେ ବର୍ଷ ରହିଲେ ହିଁ କିନ୍ତୁ ମୁଁ ଏ ଆଶ୍ରମକୁ କେବେ ଭିତରକୁ ଆସିନଥିଲି। ପରିବା ପାଇଁ ଆସିଲା ବେଳେ ଆଶ୍ରମଟା ଦେଖିଛି ବାହାରୁ ଯାହା। ଆଉ ଦୁର୍ଗା ପୂଜାରେ ବି ଏମିତି ହୁଏ ବି ମୁଁ ଦେଖିନଥିଲି। ଆଉ ହୁଏତ କୋଭିଡ଼ ପାଇଁ କରୁନଥିଲେ ବୋଲି ଜାଣିପାରିନି କି କ'ଣ, ଯାହା ବି ହଉ ଆଜି ଭାଗ୍ୟରେ ଥିଲା, ଏତେ ବଢ଼ିଆ ଜିନିଷ ଦେଖିଲି। ଆଉ ସବୁଠାରୁ ଭଲ ଜିନିଷ ଲାଗିଲା ବାହାରେ ଯେଉଁ ଭଉଣୀମାନେ ବସିଛନ୍ତି ଆମର ମା ଦୁର୍ଗା ହେଇକିରି, ମା ଲକ୍ଷ୍ମୀ, ମା ସରସ୍ୱତୀ, ଆଉ ତାଙ୍କର ଯେଉଁ ମାନେ କହନ୍ତିନି ଧ୍ୟାନ ଯେଉଁ ଇଏଟା ଆମେ ତ କରିପାରିବାନି, ଆଖି ପିଞ୍ଛାଡ଼ୁନାହାନ୍ତି, ପୁରା ଅବିକଳ ବି ବହୁତ ସୁନ୍ଦର ଲାଗୁଛନ୍ତି। ଆଉ ଭିତରେ ଦେଖନ୍ତୁ କେତେ ସୁନ୍ଦର ଏକ୍ଜିବିସନ୍ ଲାଗିଛି। ଯେଉଁମାନେ ଠାକୁର ପ୍ରେମୀ ତାଙ୍କୁ ତ ବହୁତ ହି ଭଲ ଲାଗିବ। ଆପଣମାନେ ଆସନ୍ତୁ।
ତ ଆମେ ଦେଖିକିରି ଏବେ ଘରକୁ ଯାଉଛୁ। ଆଉ ବାହାରେ ମୁଁ ଆଉ ଥରେ ଦେଖେଇଦେବି କେମିତି ସେମାନେ ବସିଛନ୍ତି ପୁରା ମୂର୍ତ୍ତି ହେଇକି, ଆଉ ବହୁତ ବଢ଼ିଆ ହେଇଛି। ଏଇ ମୁଁ ଦେଖିଥିଲି କିନ୍ତୁ କେବେ ଆସିନଥିଲି। ତ ଆଜି ଭଲ ଜିନିଷ ଦେଖିଲି, ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ତ ଚାଲନ୍ତୁ ବାହାରେ ଆଉ ଥରେ ମୁଁ ଆପଣଙ୍କୁ ଦେଖାଉଛି।
ହୋଇ ମୋହିତ ସେ ସମୟ ପତ୍ର ହସ୍ତେ ପହଞ୍ଚିଲା ଦୈତ୍ୟ ବୀର ଶୁମ୍ଭ ନିଶୁମ୍ଭ ଦୂତ।
ଚିଠି ପଢ଼ି ଇନ୍ଦ୍ର କରିଲେ କୋପ। ଫ୍ରେଣ୍ଡ, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି କି ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କୁ ଭଲ ପାଇବା ଆଶୀର୍ବାଦ ମୋତେ ଏମିତି ଦିଅ। ରହିଲି, ନମସ୍କାର, ଜୟ ଜଗନ୍ନାଥ।